ବ୍ଲଗ ସ୍ୱାଗତ କରୁଛି। ସକାଳୁ ସକାଳୁ ଆଜି ଛାଡ଼ଖାଇ ଉପଲକ୍ଷେ ଆଜି ଡ଼ଙ୍ଗା ଛାଡ଼ିବାକୁ। ଏଠୁ ଛାଡ଼ିକି ଯିବୁ ଆମେ ଲିଙ୍ଗରାଜ ମନ୍ଦିର। ଡଙ୍ଗା ମୋର ରେଡ଼ି ହେଇଯାଇଛି, ତ ନିଜେ ତିଆରି ଡଙ୍ଗା ଆଉ ଦେଖିପାରୁଥିବେ। ଆମ ଗାଡ଼ିଆରେ ଛାଡ଼ିକି ଆସିବା। ଚାଲ, ଗାଡ଼ିଆରେ ଛାଡ଼ିଦେବା ଡଙ୍ଗା। ଗାଡ଼ିରେ ସବୁ ଏବେ ସବୁ ଛାଡ଼ନ୍ତି ନୂଆ ନୂଆ ଡଙ୍ଗା। ଲଗେଇ ଦେଇକି ଆଇଲ ଆଇଲ, କୁହନ୍ତୁ ତ ଧନ ଟିକେ ବଢ଼ିଆ ଡଙ୍ଗାଟା।
ନନ୍ଦୁ ତିଆରି କରିଛି।
ହଁ, ଦେଖା। ନନ୍ଦୁ ତିଆରି କରିଥିଲା କଣ? ନନ୍ଦୁ ମାନେ ନିଜେ?
ହଁ।
ଆର ସେଇଭଳିଆ ଷ୍ଟାଇଲଟା କରିବା ଆଉ ଦେଖୁଁ ପୁରା ମାନେ ଗୋବର କରି ଦେଇଛି ଟିକେ। କେତେ ଟଙ୍କା ନେଇଥିଲା ନା ବିକୁଥିଲା?
25 ଟଙ୍କା। ହଁ, ବିକୁଥିଲା କାଲି ରାତିରେ, ସରିଗଲା। ଦଳ ଅଧିକ ଯାଉନାହାନ୍ତି, ଶୀତ ଲାଗୁଛି ତାଙ୍କୁ।
ଏଇଟା ଗଲା ଆଉ ଜାଣିଲୁ।
ସବୁ ଜାଗା ରଖିକି ରଖିଲେ ଓଦା ହେଇଗଲାଣି ଡଙ୍ଗା।
ଗାଡ଼ିରେ ଖାଲି ଦଳ ଗୁଡ଼ା। ପାଖରେ ଅଛି ପାଖ। ସେ ସେଇଟା ଆଣିଲୁ। ଯିବା ଲିଙ୍ଗରାଜ ମନ୍ଦିର ଯିବି। ଏଥିରେ କଣ ପ୍ରବଳ ଲୋକ। କୋଉଠି କହିଲୁ? ଉତ୍ତର ସାଆନ୍ତାରପୁର ଯୋଉ ବ୍ରିଜଟା କ'ଣ ଏଇଟା କଣ ତ? ଏ ବ୍ରିଜରେ ପ୍ରବଳ ଲୋକ ହେଇଥିବେ। ଲୋକମାନେ କାର ଫାର ଲାଗିଲେ ପ୍ରବଳ ଲୋକ। ସବୁ ଭଲ ଦୋଳି ଲାଗୁଛି ସେଇଟା ଟିକେ ଆଣିଦେବା। ଡଙ୍ଗାଟା କିନ୍ତୁ ବଢ଼ିଆ ଲାଗୁଛି। ଇଏ କରିଥିଲା ନା ତା ନା କ'ଣ ନନ୍ଦୁ କରିଥିଲା ଦେଖିଲେ, ବଢ଼ିଆ ଡଙ୍ଗା। ମୁଁ କଦଳୀ ଚୋପା ଛଡ଼େଇକି କିଣି ଦେଇଛି। ଡଙ୍ଗା ଛାଡ଼ିକି ଆସିକି ଆମ ଗାଁର ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଗଲି। ଦେଖୁଥିବେ, ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ଯାଇକି ଆଉ ଟିକେ ପୂର୍ବରୁ ଲିଙ୍ଗରାଜ ମନ୍ଦିର ଯିବା। ଆଉ ମାଆଙ୍କ ପାଖରେ ନବଗ୍ରହଙ୍କର ମୂର୍ତ୍ତି ଅଛି। ଜୟ ମଙ୍ଗଳା। ମାଆଙ୍କୁ ଦର୍ଶନ କରିକି ତାପରେ ଲିଙ୍ଗରାଜ ମନ୍ଦିର ଯିବା ଆଉ ଟିକେ ଉପରକୁ ଆଉ ହେଲା। ହଁ ଜେଜେ, ପୂଜା ଚାଲିଛି। ହଁ, ଭଲ ଅଛ? ଆଉ ବଢ଼ିଆ। ଜୟ ମା ଦୁର୍ଗା ଦେ।
ପୂଜାରୀ ତ ପୂଜୁ ହୁଅନ୍ତି ଧୁଲା ଦେଇକି। ସେପଟ ପୂଜି ସାରିଲାଣି ମାଆଙ୍କୁ ନା? ଏଟା ହେଲା ପୁରୁଣା ମନ୍ଦିରଟା ଥିଲା, ତାପରେ ଏପଟେ ନୂଆ ମନ୍ଦିର ହେଇଛି। ଏଟା ତ ଜାଣିଥିବେ, ଯଜ୍ଞ କୁଣ୍ଡ ଅଛି ଆମ ମାଆଙ୍କର। ହେଲା, ମାଆଙ୍କର ଗୋଟେ ଯଜ୍ଞ କୁଣ୍ଡ। ଏଇଟା ନୂଆ ମନ୍ଦିରଟା ତିଆରି ହେଇଛି ମାଆଙ୍କର। ଏଠୁ ସାରିକି ଲିଙ୍ଗରାଜ ମନ୍ଦିର ଟିକେ ଯିବା ଆଉ। ଭାଇ, ଗୋଟେ ଫେଲ ମାରୁନି ନା?
ରାସ୍ତା ସିଆଡ଼େ।
ବାଣ କିଛି ଫେଲ ମାରୁନି ରେ। ବାକି
ଲଗା ଲଗା, ଜଗି ଦେ।
ଏଇ ମଝି ଆମ ଲଗା, ସିଆଡ଼େ କାଁ ଲଗୁଛୁ? ଜୋର।
ନା, କାତରା କରିଦବ ସେ ଯେ ଅଳିଆ କରିବ।
ଗାଡ଼ିକି ଜଗିବୁ, ଏଡ଼େ ଜୋରେ ଫୁଟିବ ସେ।
ବହୁତ ସେ ତିଆରି କରିଛି ଫୁଲ।
ଏପଟ ସେପଟ ଗାଡ଼ି ଜଗ।
ଆବନା ତାର ଏ ସିଆଡ଼ି ଦେ, ଆରେ ମଝିରେ ଲଗଉନେ, ଜଗି ଦେ, ଜଗି ଦେ, ଜଗି ଦେ।
ହେ, ଅଟକା ଅଟକା, ଏ କାଗଜ ହେଇଗଲା, ଲଗେଇଲେ ଦେଖୁନୁ।
ଆଉ ଗୋଟେ ଅଛି।
ସେ କିଏ?
ଡଲୁ।
ଏ ଡଲୁ, ଫୁଟିବ ପରା, ଫୁଟିବ, ହଁ ଫୁଟିବ।
ଗାଡ଼ି ଦେଖିକି ଲଗା, ଲୋକ ଯାଉନ୍ତି, ଗାଡ଼ି ଦେଖିକି ଲଗା।
ଲୋକ ଯାଆନ୍ତୁ, କଣ ବାଣ ଫୁଟିବ ଲୋକ ଗଲେ କଣ?
କାଇଁ, କୋଉ ବାଣ ଲଗେଇବୁ ସେ?
ଯେ ସେଇ ଇଏ ଛୋଟ କେଡ଼େ ଫୁଟିବ।
ଆଉ ଗୋଟେ ବାଣ ଲଗା, ଫୁଟା, ଡୁଡା କର। ଏ ତୋ ଭିଡ଼ା ବାଣ ଫୁଟା।
ଏ ଗାଡ଼ି ହେଲା, ଗାଡ଼ି ହେଲା, ସିଏ ଆସିବ, ଡରିବ। ହଁ, ପାଗଳ, ଜଗି ଦେ, ଜଗି ଦେ, ଏ ମନକୁ ରହିବେ।
ଏ ଜୋର ସେ ଉଠୁଛି ରେ। ହାତରେ ଫୁଟିଯିବ ରେ ସେ। ଏଠି ବାଣ ଫାଣ ଫୁଟେଇକି ଆସିଲୁ ମନ୍ଦିରରୁ ଡଙ୍ଗା ଛାଡ଼ିକି। ଏବେ ଯାଉଛୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଶିଶୁପାଳ ଆଡ଼େ ଯିବୁ, ସେଠି ଦେଖିବୁ ଗୋଟେ ବଢ଼ିଆ ଡଙ୍ଗା ଛଡ଼ା ହେଉଛି, ବୋଇତ ସେଠି ପ୍ରବଳ ଲୋକ ଛିନଛତର। ସେଠିକି ଯାଉ ଦେଖିବା ଆଉ। ହେଲେ ଭିଡ଼ିଓ ଥାନ୍ତୁ ଯୋଡ଼ି ହେଇକି। ଫାଇନାଲ୍ ଆସିଲା, ଆମେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ସେପଟକୁ ଯିବୁ ବିନ୍ଦୁସାଗର ପଟକୁ, ଦେଖିବା କେମିତି କ'ଣ ଅଛି। ଦେଖିବା ଲିଙ୍ଗରାଜ ମନ୍ଦିର। ଏଇପଟେ ଦେଇକି ବିନ୍ଦୁସାଗର ସେପଟେ ଦେଇ ପଳେଇବା ନା ଏପଟେ ଯିବା? ଏଇଟା ପାଖ ହବ। ଏଇପଟେ ଯିବା, ଆଗ ଫ୍ରଣ୍ଟ ଦେଇକି ଯିବା। ମନ୍ଦିର ତ ଭିତରେ ପଶିହବନି ଆଜି। କେତେ ଲୋକ ଦେଖୁଛୁ ତ ଆଗରେ? ଭଲସେ ଧରତା ଚାପିକା ଦରକାର ତ ପ୍ରବଳ। କେତେ ଲୋକ ଏମିତି ଇଆଡ଼େ ବୁଲେଇ ଦେଖୁଛୁ। ଲିଙ୍ଗରାଜ ମନ୍ଦିର ତ ଜାମ୍ ଆଜି ହବ ଟୋଟାଲି। ଆଉ କେତେ ଜାମ୍ ହେଇଛି। କେତେ ଲୋକ ଦେଖିଲୁ? କଣ ଟିକେ ଜୟ ଲିଙ୍ଗରାଜ ବାବା କି ଜୟ। ଦର୍ଶନ କରିକି ତ ଭିତରକୁ ଯିବା। ଏଇଠି ମୁହଁରେ ମୁଣ୍ଡିଆ ପକେଇକି ଯିବା। କଣ କହୁଛୁ? ଆଁ, ଏ ମୁହଁକୁ ଯିବା। ନାଇଁ, ମୁହଁରେ ଏଇଠି ମାରିଦେଇକି ଆସିବା ନା। ଯାଇହବ ଗାଡ଼ି? କେତେ ଲୋକ ଦେଖୁଛୁ। ଏଇଠି ଅଛି ଆମର ବାବା। କେତେ ଲୋକ ନା? ଭିତରକୁ ଗାଡ଼ି ଛାଡ଼ିବେନି, ଭିତରକୁ ଗାଡ଼ି ଛାଡ଼ିବେନି ସବୁ ଏଇଟା କାର୍ତିକେଶ୍ୱର ମନ୍ଦିରଟା, ଏଇଟା କାର୍ତିକେଶ୍ୱର ମନ୍ଦିର। ଜାମ୍ ଦଉଛି ଆଗରେ, ପ୍ରବଳ ଲୋକ ନା? ଆଉ ସେପଟେ ଯୋଉ କେଦାରଗୌରୀ ମନ୍ଦିର ବି ଦୁନିଆ ଲୋକ ହେଇଥିବେ ତ?
ହଁ।
ବିନ୍ଦୁସାଗର ଯିବା, ବିନ୍ଦୁସାଗର ଆସିକି ସେପଟକୁ ଯିବା ଆଉ।
ବନ୍ଦ କରିଦେନା ଥିବ।
ବିନ୍ଦୁସାଗର।
ଆମ୍ବେ ଏପଟେ ଯାଇହେବନି ଏବେ।
ନା, ମନ୍ଦିର, ବାସୁଦେବ ମନ୍ଦିର ଜାମ୍ ଅଛି, ହଁ।
ବାସୁଦେବ ମନ୍ଦିର ଜାମ୍ ଅଛି।
ହଁ।
ଏପଟେ ମାନେ ସେପଟେ ଯିବା ବିନ୍ଦୁସାଗରକୁ।
ହଁ।
ଯାଇହେବନି, ପ୍ରବଳ ଜାମ୍, ପ୍ରବଳ ଜାମ୍, ପ୍ରବଳ ଜାମ୍। ସେପଟେ ଯିବା। ଆସିକି ଆମେ ପହଞ୍ଚିଗଲୁ ବିନ୍ଦୁସାଗର ପାଖରେ। ଏଠି ଗାଡ଼ି ଫାଡ଼ି ସବୁ ସାଇଡ଼୍ କରିଦେଇକି ବିନ୍ଦୁସାଗର କ'ଣ କ'ଣ ଦେଖିବା ଅଛି। ଆଉ 40 ଟଙ୍କା ଲେଖା ବଢ଼ିଆ ହେଇଛି। କେତେ ସାରା ଲୋକ ଭିଡ଼। ଏଇଠି କହିଲୁ, ସେପଟକୁ ଯିବା, ଯୋଉ ମେଲୋଡ଼ି ହେଉଛି। ଏଇଟା ଫଟୋ ଉଠେଇବା। ସେପଟୁ କେତେ ଲୋକ ଦେଖ। ସେଠି ଗୋଟେ କେତେ ଟଙ୍କା ଯାଉଛି। ବିନ୍ଦୁସାଗର ପ୍ରବଳ ଲୋକ ଅଛି। ମେଲୋଡ଼ି ପଟକୁ ଯିବା, କ'ଣ କହୁଛୁ? କେତେ ସାରା ଲୋକ ଏମିତି ଦେଖୁଛୁ ଲିଙ୍ଗରାଜ ମନ୍ଦିର ପାଖରେ। ମେଲୋଡ଼ି ପାଖକୁ ଯିବା, ସେଠି ମେଲୋଡ଼ି ସବୁ ଯିବା। ଲୋକ ସବୁ ଦେଖୁ, ପ୍ରବଳ ସେଲ୍ଫି ନେଉଛନ୍ତି, ଜାମରେ ବାହାର।
ସେପଟେ ମେଲୋଡ଼ି ହେଉଛି ଆଉ ଦେଖନ୍ତୁ ଭଜନ ସମାରୋହ। ଆଉ ବାଲା ଅଛନ୍ତି ଏଠି ପୁରା ଶହେ ଶହେରେ ଡଙ୍ଗା ଉପରେ। ଦେଖୁଥିବେ କେଉଁ ରେଟ୍ରେ ଡଙ୍ଗା ଛାଡ଼ନ୍ତି। ଆଉ ଏଠୁ ଆମେ ଶୁଣିଲୁ।
ପୁରା ପଳେଇ ଆସୁଛି ମନ।
ଫାଇନାଲି ଆମର ଲିଙ୍ଗରାଜ ମନ୍ଦିରଟି ବୁଲାବୁଲି ସରିକି ଡଙ୍ଗା ଛାଡ଼ିକି ଏବେ ଆମର ଗଲୁ, ଏବେ ଯାଉଛୁ। ଯଦି ଆମ ଭିଡ଼ିଓଟା ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହେଲା, ଲିଙ୍ଗରାଜ ମନ୍ଦିରକୁ ଏବେ ଯାଉଛୁ। ଆଉ ଗୋଟେ ଜାଗାକୁ ଯିବୁ, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ସେଇଟା କେଉଁଠି? ଆମର ନିଙ୍ଗିବୁରୁ। ନିଙ୍ଗିବୁରୁ ଦେଖିବେ ପ୍ରବଳ ଲୋକ, ଆଠୁ ବି ଆହୁରି ଲୋକ ହେଇଥିବେ। ସେଠିକି ଆମେ ଯାଉଛୁ। ଆଉ ସେଠି ଗଲା ପରେ ସେଇଟା ଆଉ ଗୋଟେ ବ୍ଲଗ୍ରେ ଦେଖିବେ, କାହିଁକିନା ଏଇଟା ବଡ଼ ଲମ୍ବା ହେଇଯିବ ନା, ସେଥିପାଇଁ। ଏବେ ଯାଉଛୁ ପାର୍କିଂ ପାଖକୁ ଦୁଇ ଜଣ।